ଜାତିସଂଘ ମାନବାଧିକାର କମିଶନ ବୈଠକରେ ଭାରତ ପାକିସ୍ତାନ ମୁହାଁମୁହିଁ। ପାକିସ୍ତାନକୁ ଭାରତର କଡ଼ା ଜବାବ। କାଶ୍ମୀର ମାମଲାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଆଜିଠୁ 14 ଯାଏଁ ବର୍ଷିବ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆଗାମୀ 3 ଦିନ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଙ୍କିରେ ଘରେ ପଶିଲା ପାଣି। କଟକରେ ଏନକାଉଣ୍ଟର। ଟିଟୋ ସହଯୋଗୀ ବୁଧିଆକୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ଗଡ଼ିଲା ମୁଣ୍ଡ। ଜମିଜମା ବିବାଦରୁ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଦୁର୍ବୃତ୍ତ। ପୋଲିସର ଛାନଭିନ। ମାନ୍ଦାବସ୍ଥାକୁ ମାନିଲେ ଅର୍ଥମନ୍ତ୍ରୀ। କାର୍ ବିକ୍ରି କମିବା ପଛର କାରଣ କହିଲେ ନିର୍ମଳା ସୀତାରମଣ। ନୂଆ କାର୍ ବଦଳରେ ଓଲା ଓ ଉବେର ବ୍ୟବହାର କରୁଛନ୍ତି ଆଜିର ଯୁବପିଢ଼ି। ଶ୍ରୀନଗରରେ ଶୂନ୍ୟ। ଆଜିଠାରୁ ଗଜପତି ଦିବ୍ୟସିଂହଙ୍କ 62 ଅଙ୍କ ଚଳନ। ପଣ୍ଡିତ, ବ୍ରାହ୍ମଣ ଓ ରାଜପରିବାରର ସଦସ୍ୟ ଗଜପତିଙ୍କୁ ଦେଲେ ଭେଟି। ଏବଂ ମାଲକାନଗିରିରେ ଜନ୍ତାରେ ପଡ଼ିଲା ଭାଲୁ। ଚିତ୍ରକୁଣ୍ଡା ଛକରୁ ବଡ଼ ଭାଲୁକୁ କାବୁ କଲା ବନ ବିଭାଗ। ଏକ ମାସ ଧରି ଚଳାଇଥିଲା ଆତଙ୍କରାଜ।